ନା, ଆମେ ଦେଖୁଛୁ ମୋଷ୍ଟଲି କମ୍ପ୍ଲାଏନ୍ସ 99% ଅଛି। ଅନନେସେସରିଲି କିଏ ବାହାରୁ ନାହାନ୍ତି। ମାସ୍ କମ୍ପ୍ଲାଏନ୍ସ ବି ବଢ଼ିଗଲା। କିଏ ଦୋକାନ ତ ବିଲକୁଲ କିଏ ଖୋଲୁ ନାହାନ୍ତି ଏକ୍ସେପ୍ଟ ଏକ୍ସେମ୍ପଟେଡ଼ ଆକ୍ଟିଭିଟିସ୍। ତ ସବୁ ବହୁତ ବଢ଼ିଆ ଚାଲୁଛି କମ୍ପ୍ଲାଏନ୍ସ। ଯେତିକି ଲୋକ ବୁଲୁଛନ୍ତି, ସମସ୍ତେ ଏକ୍ସେମ୍ପଟେଡ଼ ଆକ୍ଟିଭିଟିସ୍ ମାନେ ଅଛନ୍ତି, ଏମର୍ଜେନ୍ସି ମାନେ ଅଛନ୍ତି।
ସାର୍, ବୁର୍ଲା, ହୀରାକୁଦ, ସମ୍ବଲପୁରରେ କ'ଣ ପୋଲିସିଂ ବ୍ୟବସ୍ଥା କ'ଣ କରିଛନ୍ତି ରିଗାର୍ଡିଂ?
ନା, ଆମେ ଯେମିତି ଆଗରୁ ଇମ୍ପୋର୍ଟାଣ୍ଟ ପୋଷ୍ଟ ଆମେ କରିଥିଲୁ, ସବୁ ପୋଷ୍ଟରେ ପୋଲିସ ଡିପ୍ଲୟମେଣ୍ଟ ଅଛି। ସେମାନେ ଚେକ୍ କରୁଛନ୍ତି। ଯଦି ବିନା କାରଣରେ ବାହାରୁଛନ୍ତି ୱିକେଣ୍ଡ ସଟ୍ଡାଉନରେ, ତାଙ୍କୁ ଫାଇନ୍ କରାହେଉଛି। ଆମେ ଏଠି ଆକ୍ଚୁଆଲି ନର୍ମାଲ ୱିକେଣ୍ଡ ସଟ୍ଡାଉନ୍ ଦିନ ତ ସବୁ ପରିବା ସବୁ ବନ୍ଦ ଅଛି। ଅଦରୱାଇଜ୍ ଟିକେ କଞ୍ଜେସନ୍ ହେଉଥିଲା ବୋଲି ଆମେ ଭାବିକିରି ସେ ସବୁ ଦୋକାନକୁ ଗୋଟେ ମଣ୍ଡଲିଆ ମାର୍କେଟ, ଅନାମିକା ପାର୍କ, PHD ground, ଏ ବହି ମାର୍କେଟ, ଭୀମ ଭୋଇ ମାର୍କେଟ, ଏସବୁ ଜାଗାକୁ ଆମେ ସିଫ୍ଟ କରିବୁ। ରୋଡ଼ ସାଇଡ଼ରେ ଆଲାଉ କରିବୁ ନାହିଁ।